କୁହ।
କହୁନ।
କଣ କହିବି? ହାଏ ଗାଇସ୍, ହାଏ ଗାଇସ୍, ଆମର ଆଜି ବାଟ ଓଷା, ଆମେ ସବୁ ନାରୀମାନେ ଉପବାସ କରୁଛୁ।
ତା ସହିତ ଆଜି ଉଷାର ହାପି ବର୍ଥଡେ ହଉଛି।
ଆମ ଓଷାର ହାପି ବାର୍ଥଡେ ହଉଛି।
ଉଷା ସହିତ କାଞ୍ଚି ବି ବହୁତ ଖୁସି ଅଛି। Usha, happy birthday to you. Cake ଖାଇଦେ ଗୋଟେ।
ହାପି
ବାର୍ଥଡେ ତାକୁ।
ନଉଲ, ଲାଜ କରୁଛୁ କଣ? ଠିକ 5 ଟଙ୍କିଆ ମୁଁ ଦେଖ, ବୋଉ କେତେ ସୁନ୍ଦର ଗୋଲେଇ ଗୋଲେଇ କରୁଛି। ନିଜେ ଦେଖ ଚେପା କେମିତି କରୁଛି। ତ ଲଲିପପ୍ ସରିଗଲା କି? ହଁ ଗୁରା, ମୋ ଗୋଡ଼ କନା। ଆମେ ତିନି ଜଣ ଠିଆ ହେଇଥିନୁ, ବଗ ଭଳିଆ ଠିଆ ହେଇଥିନୁ। ଆମକୁ ବଗ କହିକି ଦେଇଛନ୍ତି ତିନିଟା ମୁଆଁ, ମୁଢ଼ି ମୁଆଁ। ଏବେ ଆମେ ଖାଇଦେବା। ନ୍ୟୁ।
ଗୁନୁ ନାଚ।
ନାଚି ନାଚି ଗେଟ୍ ଖୋଲ।
ଗେଟ୍ ଖୋଲ, ଗେଟ୍ ଖୋଲି ସାଇଲା।
ପାଣି କରିକି ବସ ଗୁଲ ଗୁଲ ପାଣି ଜମା ପାଣି ନହେଲା ବେଳକୁ ହଉନି। ତମେ କାନି ହେଇଛ କରୁ ଦେଖ।
କରୁ କାନି ସବୁ ପଚାରେ।
କାନି ହେଇଛନ୍ତି ଆମକୁ ଦେଖୁନ ହାତ ମାନେ କଣ ହେଇଛି। ତମ ନାଗିଲାନି, ଆମର ହାତରେ ହାତ ନାଗୁନି, ଆମ ହାତରେ କଣ ହେଇଛି?
ମୁଁ ତ ଗୋଳିଆ ଗୋଳିଆ କରୁଛି। ଇଏ ମଣ୍ଡା ପିଠା।
ଚକଟା କର, ଏମିତି କଣ କରୁଛୁ?
ଏ କଣ ଏଇ ଥାଳିରେ ନେଇଯାଏ?
ପାନ, ସିନ୍ଦୁର।
ସବୁ ଧରିଛି ନା ତା ଦେହରେ?
ସବୁ ଧରିଛି।
ମୂଳା, ଆଖୁ, କାଙ୍କୁଡ଼ି, ଫୁଲ। ସେ ଫଳଟା ବୋଉ ଦେଇଥିଲା। ଏଇ ଗଳି ପଡ଼ିଲା। ଚାଲ। ସେ କେମିତି ଆଣିବେ ସେଟା? ଚାଲ।
ଶରଣାଗତଃ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ରଦ୍ୟା ପୌଷମାସେ କୃଷ୍ଣପକ୍ଷେ ତୃତୀୟାଂ
ତୋ ଟୋଷ୍ଟଟା ତ ଭଲ ପାୱାର ଦଉଛି।
ଧନୁରାଶେ।
କଣ ଚପଲ ହେଲା?
ଚନ୍ଦ୍ରମସୀ ବଜಂ ଶାସନମସ୍ତି ଶୁଭମାଦି ଗ୍ରହକରଣಂ ଯୋଗଲଗ୍ନ
ଦେ ତାଙ୍କୁ।
ଯଥାଶକ୍ତ୍ୟାः ନାନୁଷ୍ଟୟା ଜାଗ୍ରତ ଦୁର୍ମଦେତି ତବ୍ୟଂ ତଦୁସୁପ୍ତସ୍ୟ ତଥୈବ ତିଦୂରଙ୍ଗମं ଜ୍ୟୋତିଷା ଜ୍ୟୋତିରେକं କର୍ମମନ୍ନାः ଶିବସଙ୍କଳ୍ପମସ୍ତୁଃ ତतो ବ୍ରହ୍ମଣ ସଂକଳ୍ପିତ୍ୟର୍ଥं କର୍ମଣ୍ୟାଂ ଫଳ ସିଦ୍ଧିରସ୍ତୁ। ଗୁଡ଼ ଖାଲି ତଦୁସୁପ୍ତସ୍ୟ ତଥୈବ ତିଦୂରଙ୍ଗମं ଜ୍ୟୋତିଷା ଜ୍ୟୋତିରେକं କର୍ମମନ୍ନାः। ପ୍ରିୟଣं त्वां प्रियपत्यवामहे निधीनं त्वां निधिपत्यवामहे वसो ममः। गङ्गणपतये नमः। गणपति आवाहयामि। गणपतये प्रागच्छ। ଗଣ୍ଡକୀ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭଗବତୀ ସବତାଳି। କାଟିଦେଲି ଭୋଗରୁ ସବୁ ଢଙ୍କା ଆଣିଥିଲୁ।
କାହିଁକି ଏମିତି ହଉଛି?
ଗଣପତି ହବାମହେ, ପ୍ରିୟଣନ୍ତାଂ ପ୍ରିୟପତି ହବାମହେ, ନିଧୀନନ୍ତାଂ ନିଧିପତି ହବାମହେ। ଏଇ ନଡ଼ିଆଟା କୋଉଠୁ ଆଣିଥିଲୁ?
ମୋ ବୋଉ ପେଟରେ ରହିଛି, ଯେତେବେଳେ ବହି ବୋଲା ହବ ସେତେବେଳେ ମୁଁ
ବୁଲେଇ ଦେଇଛ।
ବାସୁଦେବାୟ ନାରାୟଣାୟ ଜମାୟ।
ସମର୍ପୟାନ୍ତି। ଜାଗୃତସ୍ୱଧାರೋ ସର୍ବାଧିକଷ୍ଟାଭିର୍ନମହିଷୋ ଦୀର୍ଘଭୀପିନ୍ନମାନଗନ୍ଧଦ୍ୱାର ईश्वरी सर्वभूतानां स्वामी होपै श्री
ସବୁ ସରିଗଲା। ଏବେ ସମସ୍ତଙ୍କର ସବୁ ତସଲା ଧରିକି ସବୁ ଦୌଡ଼ିବେ କିନା ନିଜ ନିଜ ଘରକୁ। ନନାଙ୍କ ବେଗରେ ପୁରେଇ ଦଉଛନ୍ତି ସବୁ ମୁଆଁ ମୁଇଁ। ସବୁ ନନାଙ୍କ ବେଗରେ ବର୍ତ୍ତମାନ ପୁରେଇ ଦଉଛନ୍ତି ଆଖୁ ମୁଆଁ। ତାପରେ ବଜ୍ରମୂଳି। ଏଇ ଆଜି ଓଷାର ଜନ୍ମଦିନ, ଅଧିକା ଦେ। ତାପରେ ନନା ପଳେଇଲେ ପୂଜା ସାରିକି ସେପଟ ଗାଁକୁ। ଭୋଗ ନବୁନି। କେକ୍। ଖାଉଲା। କୁହ।
ହାଇ ଗାଇସ୍, ହାଇ ଗାଇସ୍, ଆମର ଆଜି ବାଟ ଓଷା, ଆମେ ସବୁ ନାରୀମାନେ ଉପବାସ କରୁଛୁ।
ତା ସହିତ ଆଜି ଉଷାର ହାପି ବର୍ଥଡେ ହଉଛି।
ଆମ ଓଷାର ହାପି ବାର୍ଥଡେ ହଉଛି।
ଉଷା ସହିତ କାଞ୍ଚି ବି ବହୁତ ଖୁସି ଅଛି। Usha, happy birthday to you. Cake ଖାଇଦେ ଗୋଟେ।
ବାର୍ଥଡେ। ତାକୁ ଆଶୀର୍ବାଦ ଦିଅ। ଝାଡ଼ ଝାଡ଼ ସେଇଟାରେ ହେଇ ବାପଟା ଅଛି।
ବାବା ଜୁହାର ହେଇଥିଲା। ଭଲ ରଖ ପ୍ରଭୁ, ଜୁହାର ହେଇଛୁ। ଚାଲ, ବାପା ସାଙ୍ଗେ ଯିବୁ, ଯିବୁ ନା?
ଉଷା ଦେଇଉଛି ଠାକୁର ତାକୁ ଜୁହାର।
ବାପାକୁ କହିଲେ ଏବେ ଯିବୁ ବୋଲି।
କିଛି କୁହ, ତମ ଜନ୍ମଦିନରେ ବାଟୁ ସେ ଜନ୍ମ ହେଇ ପଡୁଛ, କେମିତି କଣ?
ଖୁଆଇ ଦଉଛି।
ପକେଇଲା।
ମୋର ଜନ୍ମ ସବୁବେଳେ ପାଇଁ ଖୁସିରେ ରହ, ତତେ ଠାକୁର ଆଶୀର୍ବାଦ କରିବେ, ଜବ ଟାଣିକି ନ ନଉ। ଆମେ ଅନେଇକି ମତେ ହସୁଛି ଯାଉ ମୋର ଜନ୍ମ।
କହ।
ଆଜି ପାଇଁ ରହିଲି, ନମସ୍କାର।
ଚାଲ ଘରକୁ, ଆମ ଘରକୁ ଚାଲ। ଏବେ ଘରକୁ ପଳେଇଆଇଲି, ପୂଜା ସରିଲା, ଗୋଟେ ପିଠା ଖାଇବା। କି ସୁନ୍ଦର ପିଠା ହେଇଛି। ଏପଟେ ବସିଛି, ଗରମ ଅଛି। ଏଠି କଦଳୀ, ବାନାନା। ତାପରେ ଏପଟେ ମା ଛୁଆ ଦେଖନ୍ତୁ, ବାପୁନୁ ଆମ ପଠେଇଥିଲା ବେଙ୍ଗଲୋରୁ ହେଉଛି ଦିଲ ପସନ୍ଦ। ଦେଖନ୍ତୁ, ପୁରା ପିଜା ଷ୍ଟାଇଲରେ କାଟି ଦେଇଛନ୍ତି, ଖାଇବେ କିନା ଆଉ ପୁରା ଜବରଦସ୍ତ।
ଘର ଦ୍ୱାର ରହିଛ।
ଭଲ ଲାଗୁଛି ନା?
ସେ ବମ୍ବେ ଯାଇ ତ ଝିଅ ଯାଅ ଟିକେ ଦେଖିବ।